ତେବେ ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମସ ଓ ବଚ ୱିଲମୋର। ଦୀର୍ଘ 8 ମାସ ଧରି ମହାକାଶରେ ଫସିଥିବା ଦୁଇ ମହାକାଶଚାରୀ ଚଳିତ ମାସରେ ଫେରିବା ଲାଗି ନାସା ସୂଚନା ଦେଇଛି। ତେବେ ଆସନ୍ତା ମାର୍ଚ୍ଚ 12ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସେମାନଙ୍କୁ ରିପ୍ଲେସ୍ କରିବେ ଅନ୍ୟ ମହାକାଶଚାରୀ। ଏହାର କିଛି ଦିନ ପରେ ଦୁହେଁ ପୃଥିବୀକୁ ଫେରିବା ସମ୍ଭାବନା ରହିଛି। ତେବେ ସୁନୀତା ଓ ୱିଲମୋରଙ୍କୁ ଯେଉଁମାନେ ରିପ୍ଲେସ୍ କରିବେ, ସେମାନେ ହେଲେ କମାଣ୍ଡର ଆନେ ମ୍ୟାକଲେନ୍, ପାଇଲଟ ନିକୋଲ ଆୟର୍ସ, ମିଶନ ସ୍ପେଶାଲିଷ୍ଟ ତାକୁୟା ଓନିସି ଓ ରସ୍କସ୍ମସର କସ୍ମନଟ କିରିଲ ପେସ୍କୋଭ। ତେବେ ମହାକାଶରେ ଫସିଥିବା ସୁନୀତା ଓ ୱିଲମୋରଙ୍କୁ ଭେଟିବା ପରେ ସମ୍ଭାବ୍ୟ ଅସୁସ୍ଥତାରୁ ବର୍ତ୍ତିବା ଲାଗି ଏହି ଚାରି ମହାକାଶ ଯାତ୍ରୀ 2 ସପ୍ତାହ ଧରି ଆଇସୋଲେସନରେ ରହିବେ। ତେବେ ଆସନ୍ତା 12ରେ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ସେମାନେ ମହାକାଶକୁ ଯିବେ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ତେବେ ପାଣିପାଗ ଉପରେ ଦୁଇ ମହାକାଶଚାରୀଙ୍କ ଫେରିବା ନିର୍ଭର କରେ ବୋଲି କହିଛି ନାସା। ଗତବର୍ଷ ଜୁନ୍ 5ରେ ବୋଇଂ ଷ୍ଟାରଲାଇନରେ ସୁନୀତା ଓ ୱିଲମୋର ମହାକାଶ ଯାଇଥିଲେ। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ସେମାନେ ଆଉ ଫେରିପାରି ନାହାନ୍ତି।